Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ସବୁଠାରୁ ବଡ଼ ଖବର, ଶସ୍ତା ହେବ ଘରୋଇ ଗ୍ୟାସ୍ ସିଲିଣ୍ଡର, 200 ଟଙ୍କା ପର୍ଯ୍ୟନ୍ତ ଖସିବ ମୂଲ୍ୟ। ଦେଶର ଲାଗି ରହିଥିବା ମହଙ୍ଗା ମାଡ଼ ଭିତରେ ସାଧାରଣ ଲୋକମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଖୁବ୍ ଶୀଘ୍ର ଶସ୍ତା ହେବାକୁ ଯାଉଛି ଘରୋଇ ଗ୍ୟାସ୍ ସିଲିଣ୍ଡର। ଅଗଷ୍ଟ 30ରୁ ସିଲିଣ୍ଡର ଦାମରେ 200 ଟଙ୍କା ପର୍ଯ୍ୟନ୍ତ ଖସିବାର ସମ୍ଭାବନା ରହିଛି ବୋଲି ଘୋଷଣା କରାଯାଇଛି। ରକ୍ଷାବନ୍ଧନର ଅବସରରେ ମୋଦି ସରକାର ଏପରି ଖୁସି ଖବର ଲୋକମାନଙ୍କ ମଧ୍ୟରେ ବାଣ୍ଟିଛନ୍ତି। ତେବେ ସୂଚନା ଅନୁଯାୟୀ, ଏହା କେବଳ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାର ଲୋକମାନଙ୍କ ପାଇଁ ଉପଲବ୍ଧ ହେବ। କେନ୍ଦ୍ର ସରକାର 2022 ମସିହାରେ ପିଏମ୍ ଉଜ୍ଜ୍ୱଲା ଯୋଜନାର ଲୋକମାନଙ୍କୁ ଗୋଟିଏ ବର୍ଷରେ 12ଟି ସିଲିଣ୍ଡର ଦେଉଛନ୍ତି। ଏହା ବ୍ୟତୀତ ପ୍ରତି ସିଲିଣ୍ଡର ପିଛା 200 ଟଙ୍କାର ସବସିଡି ମଧ୍ୟ ଦେବା ଆରମ୍ଭ କରିଥିଲେ, ଯାହାକୁ ଏବେ ମାର୍ଚ୍ଚ 31 ତାରିଖ 2024 ପର୍ଯ୍ୟନ୍ତ ସମୟସୀମାକୁ ବଢ଼ାଇ ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ସାହାରା ଜମାକାରୀମାନଙ୍କର ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ମିଳିବ ଦ୍ୱିତୀୟ କିସ୍ତି ଟଙ୍କା, ଜାଣନ୍ତୁ କିଭଳି କରିବେ ଆବେଦନ। ବର୍ଷ ବର୍ଷ ଧରି ସାହାରା ଇଣ୍ଡିଆରେ ଫସି ରହିଥିବା ଜମା ଟଙ୍କା ଏବେ ସରକାରଙ୍କ ତରଫରୁ ଫେରାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସରକାର ଏକ ପୋର୍ଟାଲ ମାଧ୍ୟମରେ ଜମାକାରୀମାନଙ୍କୁ ଆବେଦନ କରିବାକୁ କହିଥିଲେ। ପୋର୍ଟାଲ ଲଞ୍ଚ ହେବା ପରଠାରୁ ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଆବେଦନ କରିସାରିଛନ୍ତି। ଏହାପରେ ସରକାର ଅଗଷ୍ଟ 4 ତାରିଖରେ ପ୍ରଥମ କିସ୍ତିରେ 112 ଜଣ ଜମାକାରୀଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜମାରାଶି ଫେରସ୍ତ କରିଥିଲେ। ତେବେ ଏହିଠାରେ କହି ରଖୁଛୁ ଯେ ଯେଉଁ ଜମାକାରୀମାନେ ସାହାରା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି, ହମାରା India credit cooperative society, Kolkata ସାହାରାୟନ multipurpose society, star multipurpose ସୋସାଇଟିରେ ଟଙ୍କା ଜମା କରିଥିଲେ, ସେହିମାନେ ଏହି ପୋର୍ଟାଲ ସହାୟତାରେ ଆବେଦନ କରିପାରିବେ। ତେବେ ସରକାର ପ୍ରଥମ କିସ୍ତିରେ 112 ଜଣ ଜମାକାରୀଙ୍କୁ 11,20,000 ଟଙ୍କା ଫେରସ୍ତ କରିଛନ୍ତି। ଏହା ସହିତ ଅନ୍ୟ ଆବେଦନକାରୀଙ୍କୁ କ୍ରମାନ୍ୱୟରେ ଟଙ୍କା ଫେରସ୍ତ ଜାରି ରହିଛି। ପରବର୍ତ୍ତୀ ଖବରଟି ହେଉଛି, ମହିଳାଙ୍କର ମସ୍ତିଷ୍କରୁ ବାହାରିଲା 8 ସେଣ୍ଟିମିଟର ଲମ୍ବା ଜୀବିତ ପରଜୀବୀ, ଚିକିତ୍ସା ବିଜ୍ଞାନ ଚକିତ। ସାଧାରଣତଃ ମୁଣ୍ଡ ବ୍ୟଥା ହେଲେ ଲୋକେ ଏହା ଉପରେ ଅଧିକ ଚିନ୍ତା କରନ୍ତି ନାହିଁ। ଯନ୍ତ୍ରଣାରୁ ମୁକ୍ତି ପାଇଁ କିଛି ଟାବଲେଟ୍ ଖାଇନିଅନ୍ତି କିମ୍ବା ବାମ୍ ଲଗାଇ ଦିଅନ୍ତି। ତେବେ ଅଷ୍ଟ୍ରେଲିଆର ଜଣେ 64 ବର୍ଷୀୟ ମହିଳାଙ୍କୁ ଠିକ୍ ଏହିଭଳି ମୁଣ୍ଡ ବ୍ୟଥା ହୋଇଥିଲା, କିନ୍ତୁ ଟାବଲେଟ୍ ଖାଇଲେ ମଧ୍ୟ, ବାମ୍ ଲଗାଇଲା ପରେ ମଧ୍ୟ ଏହା ଠିକ୍ ହେଉନଥିଲା। ତେବେ ଔଷଧ ନେବା ପରେ ବି ମୁଣ୍ଡ ବ୍ୟଥା ନ କମିବାରୁ ଡାକ୍ତରଙ୍କ ସହିତ ଯୋଗାଯୋଗ କରିଥିଲେ। ତେବେ ଡାକ୍ତର ମହିଳାଙ୍କର ମୁଣ୍ଡର ଯାଞ୍ଚ କରିବା ବେଳେ ଜାଣିବାକୁ ପାଇଥିଲେ ଯେ ତାଙ୍କର ମସ୍ତିଷ୍କ ଭିତରେ 80 ସେଣ୍ଟିମିଟର ଲମ୍ବା ଜୀବିତ ପରଜୀବୀ ରହିଛି। ଏହି ପରଜୀବୀ ସାଧାରଣତଃ ଅଜଗର ଶରୀରରେ ଦେଖିବାକୁ ମିଳିଥାଏ। ତେବେ ମହିଳାଙ୍କର ମୁଣ୍ଡରେ ଏହାକୁ ଦେଖି ଡାକ୍ତର ମଧ୍ୟ ଚକିତ ହୋଇଥିଲେ। ପରବର୍ତ୍ତୀ ଖବରଟି ହେଉଛି, ଓପିଏସ୍ସିର ବଡ଼ ଘୋଷଣା, ଆସନ୍ତା ଅକ୍ଟୋବର 15 ତାରିଖରେ ହେବ ଓପିଏସ୍ ପ୍ରିଲିମିନାରୀ ପରୀକ୍ଷା। ରାଜ୍ୟର ସମସ୍ତ ଚାକିରି ଆଶାୟୀମାନଙ୍କର ପାଇଁ ଆସିଛି ବଡ଼ ଖୁସି ଖବର। ଆସନ୍ତା ଅକ୍ଟୋବର ମାସ 15 ତାରିଖରେ ଓଡ଼ିଶା ପ୍ରଶାସନିକ ସେବା ବା ଓସିଏସ୍ ପ୍ରିଲିମିନାରୀ ପରୀକ୍ଷା 2022-23 ଆୟୋଜିତ ହେବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ପକ୍ଷରୁ ଘୋଷଣା କରାଯାଇଛି। ଓପିଏସ୍ ପ୍ରିଲିମ୍ ପରୀକ୍ଷାର ସବିଶେଷ ବିବରଣୀ ପରେ ପ୍ରଦାନ କରାଯିବ ବୋଲି ଓପିଏସ୍ସି ପକ୍ଷରୁ କୁହାଯାଇଛି। ତେବେ ଗତବର୍ଷ ଡିସେମ୍ବର ମାସରେ ଓସିଏସ୍ ପରୀକ୍ଷା 2022 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ପାଇଁ ମୋଟ 683ଟି ପଦବୀ ପାଇଁ ଓସିଏସ୍ ପକ୍ଷରୁ ନୋଟିଫିକେସନ୍ ଜାରି ହୋଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ବଢ଼ିଲା ମେଡିକାଲ କଲେଜ ହାଉସ୍ ସର୍ଜନଙ୍କର ଷ୍ଟାଇପେଣ୍ଡ। ବଢ଼ିଲା ହାଉସ୍ ସର୍ଜନମାନଙ୍କର ଷ୍ଟାଇପେଣ୍ଡ। ସରକାରୀ ମେଡିକାଲ ହାଉସ୍ ସର୍ଜନମାନଙ୍କର ଷ୍ଟାଇପେଣ୍ଡରେ 50% ବୃଦ୍ଧି କଲା ସ୍ୱାସ୍ଥ୍ୟ ବିଭାଗ। ତତ୍କାଳ ଲାଗୁ ହେବ ଷ୍ଟାଇପେଣ୍ଡ ବୃଦ୍ଧି। 2021 ଜାନୁଆରୀରେ ହୋଇଥିବା ନିଷ୍ପତ୍ତି ଅନୁସାରେ ହାଉସ୍ ସର୍ଜନମାନେ ଷ୍ଟାଇପେଣ୍ଡ ପାଉଥିଲେ। ପରେ ସେମାନଙ୍କର ଅଭିଯୋଗ ଅନୁସାରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏନେଇ ଅର୍ଥ ବିଭାଗକୁ ମଧ୍ୟ ଅବଗତ କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର, ଏସିଆ କପ୍ ପୂର୍ବରୁ ଭାରତକୁ ବଡ଼ ଝଟକା, ପାକିସ୍ତାନ ବିପକ୍ଷରେ ଖେଳିବେ ନାହିଁ କେଏଲ୍ ରାହୁଲ। ଆସନ୍ତାକାଲିଠାରୁ ଆରମ୍ଭ ହେବ ଏସିଆ କପ୍ 2023। ପାକିସ୍ତାନ ଓ ନେପାଳ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ। ଭାରତ ତାର ଏସିଆ କପ୍ ଅଭିଯାନ ଆସନ୍ତା 2 ତାରିଖରେ ପାକିସ୍ତାନ ବିପକ୍ଷରୁ ଆରମ୍ଭ କରିବ। ତେବେ ପାକିସ୍ତାନ ବିପକ୍ଷ ଲଢ଼େଇ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲେ ମଧ୍ୟ ଭାରତୀୟ ସ୍କ୍ୱାଡର ସ୍ଥାନ ପାଇଥିବା କେଏଲ୍ ରାହୁଲ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିପାରିବେ ନାହିଁ। ତେବେ ସେହିପରି 4 ତାରିଖ ନେପାଳ ବିପକ୍ଷ ମ୍ୟାଚ୍ରେ ମଧ୍ୟ ସେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇବେ ନାହିଁ ବୋଲି ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଆଗୁଆ ନିର୍ବାଚନକୁ ନେଇ ବଢ଼ିଲା ଚର୍ଚ୍ଚା, ସେପ୍ଟେମ୍ବରରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ନିର୍ବାଚନ କମିଶନ। ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ଜୋର ଧରିଲା। ରାଜ୍ୟ ନିର୍ବାଚନ ଅଧିକାରୀମାନଙ୍କର ବୟାନ ଏପରି ଚର୍ଚ୍ଚାକୁ ଆହୁରି ଜୋର ଦେଇଛି।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ ଆଜି ଏକ ସୂଚନା ଦେଇ କହିଛନ୍ତି, ରାଜ୍ୟରେ ନିର୍ବାଚନ ପାଇଁ ଆବଶ୍ୟକ ଅନୁସାରେ ଇଭିଏମ୍ ପହଞ୍ଚି ସାରିଛି। 9ଟି ଜିଲ୍ଲା ପାଇଁ ଭିଭିପାଟ୍ ବି ପହଞ୍ଚି ସାରିଛି। ଆସନ୍ତା ଅକ୍ଟୋବର ମାସରେ ସମସ୍ତ ଇଭିଏମ୍ ଓ ଭିଭିପାଟ୍ ଯାଞ୍ଚ ହେବ। ଭୋଟର ତାଲିକା ସଂଶୋଧନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଏହା ସହିତ ସେପ୍ଟେମ୍ବର 13 ତାରିଖରେ କେନ୍ଦ୍ର ନିର୍ବାଚନ କମିଶନ ତଥା ଇଏସ୍ଆଇ ଅଧିକାରୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ସେ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କର ସହିତ ନିର୍ବାଚନ ସମ୍ବନ୍ଧୀୟ ଆଲୋଚନା କରିବେ। ପରବର୍ତ୍ତୀ ଖବରଟି ହେଉଛି, ଉପାସରେ ରହିଲେ ପ୍ରଭୁ ଶ୍ରୀ ଲିଙ୍ଗରାଜ। ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଯୋଗୁଁ ନୀତିରେ ବିଭ୍ରାଟ। ସେବାୟତଙ୍କର ବିବାଦରୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ନୀତିରେ ବଡ଼ ବିଭ୍ରାଟ। ଦୁଇ ସେବାୟତ ଗୋଷ୍ଠୀ ମଧ୍ୟରେ ଟଣାଓଟରା ଯୋଗୁଁ ଉପାସରେ ରହିଛନ୍ତି ମହାପ୍ରଭୁ ଲିଙ୍ଗରାଜ, ଯାହାକୁ ନେଇ ଭକ୍ତମାନଙ୍କର ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଗତକାଲି ସନ୍ଧ୍ୟାଧୂପ ପରଠାରୁ ଠାକୁରଙ୍କର ନୀତି ବନ୍ଦ ହୋଇଯାଇଛି। ଶ୍ରାବଣର ଶେଷ ସୋମବାରରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ପଇତା ଲାଗି କରିବାକୁ ନେଇ ଦୁଇ ସେବାୟତଙ୍କ ମଧ୍ୟରେ ଟଣାଓଟରା ହୋଇଥିଲା। ପୂଜା ପଣ୍ଡା ସେବାୟତ ଓ ବଡ଼ୁ ସେବାୟତଙ୍କ ମଧ୍ୟରେ ବିବାଦ ପରେ ମନ୍ଦିରର ନୀତିକାନ୍ତି ବନ୍ଦ ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଆସିଲା କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରର ଏକ୍ସକ୍ଲୁସିଭ୍ ଫଟୋ। ଦେଖନ୍ତୁ ମୁଖ୍ୟଶାଳା ଭିତର ପାର୍ଶ୍ୱର ଦୃଶ୍ୟ। ଆସିଲା ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରର ଏକ୍ସକ୍ଲୁସିଭ୍ ଫଟୋ। ପଥର ଓ ବାଲି ପ୍ୟାକିଂ ହୋଇଥିବା ମୁଖଶାଳା ଭିତର ପାର୍ଶ୍ୱ ଦେଖିବାକୁ ମିଳିଛି। ଝୁଲି ରହିଛି ପଥର ଓ ବିମ୍। ଏଏସ୍ଆଇ ପକ୍ଷରୁ ଏଣ୍ଡୋସ୍କୋପିକ୍ ଇନଭେଷ୍ଟିଗେସନ ବେଳେ ଏହି ଫଟୋ ଉଠାଯାଇଛି। ସେପଟେ କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଆଇରନ୍ ଷ୍ଟ୍ରକ୍ଚର କାର୍ଯ୍ୟ କିଛି ଦିନ ବନ୍ଦ ରହିବା ପରେ ରବିବାରଠାରୁ ପୁନଃ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ବାଲି କାଢ଼ିବା ଲାଗି ପ୍ଲାଟଫର୍ମରେ ଲିଫ୍ଟ, ଟ୍ରଲି ଭଳି ମେକାନିକାଲ ସିଷ୍ଟମ ମଧ୍ୟ ରହିଛି। ଫଳରେ ମନ୍ଦିର ଗର୍ଭଗୃହରୁ ବାଲି ଓ ପଥର ବୋହିବା ସହଜ ହେବ। ପରବର୍ତ୍ତୀ ଖବରଟି ହେଉଛି, 40 ଫୁଟର ପାଚେରୀ ଡେଇଁ ଜେଲରୁ ଚମ୍ପଟ ମାରୁଥିଲା ଦୁଷ୍କର୍ମ ଅଭିଯୁକ୍ତ, ଭାଙ୍ଗିଗଲା ଗୋଡ଼, ଭାଇରାଲ ହେଲା ଭିଡ଼ିଓ। ଶୁଖୁଆ ପୋଡ଼ାରେ ଗଲା କଏଦୀର ଚାଲାକି। କଷ୍ଟ କରି ଜେଲ୍ ପାଚେରୀରୁ ଡିଆଁ ମାରିଲା। 40 ଫୁଟ ତଳକୁ ପଡ଼ିବା ପରେ ଛୋଟେଇ ଛୋଟେଇ ଚାଲି ଖସି ପଳାଇଲା। ପୁଣି ଧରାପଡ଼ି ଜେଲ୍କୁ ଆସିଲା। ଏଭଳି ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକର ଏକ ଜେଲ୍ ପରିସରରେ। ଦୁଷ୍କର୍ମ ଅଭିଯୋଗରେ ଗିରଫ ଦାବଣଗେରେ ସବଜେଲ୍ ରହିଥିବା 23 ବର୍ଷୀୟ ଅଭିଯୁକ୍ତ ବସନ୍ତ ଖସିବା ପାଇଁ ଯୋଜନା କରୁଥିଲା। ପୂର୍ବ ଯୋଜନା ମୁତାବକ କେହି ନଥିବା ବେଳେ ଜେଲ୍ କାନ୍ଥ ଉପରକୁ ଉଠି ଯାଇଥିଲା। 40 ଫୁଟ ତଳକୁ ଡେଇଁ ଚମ୍ପଟ ମାରିଥିଲା। ତେବେ ଏ ଅଭିଯୁକ୍ତର ସବୁ କାରନାମା ଜେଲ୍ର ସିସିଟିଭି ରେକର୍ଡ ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ଅଳ୍ପକେ ଟଳିଲା ବିପଦ, ବଡ଼ ଗାତରେ ପଡ଼ିବାରୁ ଏପରି ବର୍ତ୍ତିଲା ରୋଭର ପ୍ରଜ୍ଞାନ, ସୂଚନା ଦେଲା ଇସ୍ରୋ। ଅଳ୍ପକେ ବର୍ତ୍ତିଲା ରୋଭର ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ଗଡ଼ିବା ବେଳେ ରୋଭର ପ୍ରଜ୍ଞାନ ଏହି ଗାତର ସନ୍ଧାନ କରିଛି। ଯେଉଁ ବାଟ ଦେଇ ରୋଭର ଯାଉଥିଲା, ସେହିଠାରୁ 3 ମିଟର ଆଗରେ ଏକ ଗାତ ରହିଥିବା ଜାଣିବାକୁ ପାଇଥିଲା। ଉକ୍ତ ଖାଲର ବ୍ୟାସ ପ୍ରାୟ 4 ମିଟର ହେବ ବୋଲି ଜଣାପଡ଼ିଛି। କିନ୍ତୁ ଖାଲରେ ପଡ଼ିବା ପୂର୍ବରୁ ରୋଭର ସୁରକ୍ଷିତ ଭାବରେ ସେଠାରୁ ଫେରି ଆସିଥିଲା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ଅଳ୍ପକେ ଏକ ବଡ଼ ବିପଦରୁ ଟଳିଯାଇଛି ରୋଭର। ଯଦି ଗାତରେ ରୋଭର ଗଳି ପଡ଼ିଥାନ୍ତା, ତାହେଲେ ହୁଏତ ଭୂପୃଷ୍ଠରେ ରହିଥିବା ନିୟନ୍ତ୍ରଣ କକ୍ଷରୁ ତାହାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥାନ୍ତା। ଫଳରେ ଭାରତର ମୁନ୍ ମିଶନ ଉପରେ ଏକ ବଡ଼ କ୍ଷତି ପହଞ୍ଚିଥାନ୍ତା। ପରବର୍ତ୍ତୀ ଖବରଟି ହେଉଛି, ମାତାଲ ଯୁବତୀଙ୍କର ହାଇଡ୍ରାମା, ପୋଲିସକୁ ଗୋଟେ ଚାପୁଡ଼ା ମାରି ପାଞ୍ଚ ଚାପୁଡ଼ା ଖାଇଲେ, ଭିଡ଼ିଓ ଭାଇରାଲ। ରାସ୍ତା ଉପରେ ଅଭିନେତ୍ରୀଙ୍କର ଉତ୍ପାତ। ମଦ ପିଇ ମାତାଲ, ରାସ୍ତାରେ କଲେ ହଙ୍ଗାମା, ପୋଲିସ ନାକେଦମ। ପୋଲିସକୁ ଉଠାଇଲେ ହାତ, ଧମକ ଚମକ ବି ଦେଲେ। ଗୋଟିଏ ଚାପୁଡ଼ା ମାରିଲେ, ପାଞ୍ଚ ଚାପୁଡ଼ା ଖାଇଲେ। ଏମିତି କିଛି ଘଟଣା ଘଟିଛି ଗୁଜୁରାଟର ଭଦୋଦରାରେ। ଜଣେ ମହିଳା ରାତି ଅଧରେ ମଦ ପିଇ ଗାଡ଼ି ଚଲାଇ ଆସୁଥିଲେ ଆଉ ଭାରସାମ୍ୟ ହରାଇ ଅନ୍ୟ ଏକ ଗାଡ଼ିକୁ ଧକ୍କା ଦେଲେ। ଧକ୍କା ଦେବା ପରେ ଘଟଣାସ୍ଥଳରେ ଉତ୍ପାତ ଆରମ୍ଭ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କଲା। ହେଲେ ମହିଳା ଜଣକ ପୋଲିସ କଥା ଶୁଣିବାକୁ ନାରାଜ। ପରେ କିଛି ମହିଳା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ, ହେଲେ ନାକେଦମ ହୋଇଥିଲେ। ପରବର୍ତ୍ତୀ ଖବରଟି ହେଉଛି, 2024 ନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି, ବଢ଼ିପାରେ ମାଗଣା ଚାଉଳ ଅବଧି। 2024ରେ ଲୋକସଭା ନିର୍ବାଚନ, ପୁଣି ଥରେ ବିଜୟ ବାନା ଉଡ଼ାଇବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତି କରିଛି ବିଜେପି। ପୁନଃ କ୍ଷମତାକୁ ଆସିବା ପାଇଁ ଅନେକ ଲୋକାଭିମୁଖୀ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି ସରକାର। ତେଣୁ ଏଥିମଧ୍ୟରେ ମାଗଣା ଖାଦ୍ୟଶସ୍ୟ ଯୋଗାଣ ସ୍କିମ୍କୁ ଆଉ କିଛି ମାସ ସମ୍ପ୍ରସାରଣ କରାଯାଇପାରେ ବୋଲି କୁହାଯାଉଛି। ତେବେ ପୁନଃ କ୍ଷମତାକୁ ଆସିବାରେ ଏହି ସ୍କିମ୍ ମୋଦି ସରକାରଙ୍କୁ ସହାୟକ ହେବ। 2400 କୋଟି ଡଲାର ବା 2 ଲକ୍ଷ କୋଟି ଟଙ୍କାର ଏହି ସ୍କିମ୍ର ଅବଧିକୁ ଆହୁରି 6 ମାସ ବଢ଼ାଇବା ପାଇଁ ବିଚାର କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଗାମୀ ଦିନରେ ଏହା ଉପରେ ନିଷ୍ପତ୍ତି ଗ୍ରହଣ କରାଯାଇପାରେ ବୋଲି ଜଣାପଡ଼ିଛି। ତେବେ କାର୍ଯ୍ୟକ୍ରମର ଅବଧି ବଢ଼ାଯିବା ଦ୍ୱାରା ଯେଉଁ ଅତିରିକ୍ତ ଖର୍ଚ୍ଚ ପଡ଼ିବ, ତାହା ଏତେ ଅଧିକ ରହିବ ନାହିଁ। ଏ ବର୍ଷର ବଜେଟ୍ ବରାଦରୁ ତାହାକୁ ଭରଣା କରାଯାଇପାରିବ ବୋଲି ଅଧିକାରୀ ଜଣକ କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ରାକ୍ଷୀ ବାନ୍ଧିବା ପାଇଁ ସବୁଠାରୁ ଶୁଭ ସମୟ ଜାଣିନିଅନ୍ତୁ।
ପାଞ୍ଜି ଅନୁସାରେ ଶ୍ରାବଣ ମାସର 30 ତାରିଖ ବୁଧବାର ସକାଳ 10ଟା 58ରୁ ନେଇ 31 ତାରିଖ ଗୁରୁବାର ସକାଳ 7ଟା 5 ମିନିଟ୍ ପର୍ଯ୍ୟନ୍ତ ରକ୍ଷାବନ୍ଧନ ତିଥି ରହିଛି। ତେବେ ଏହି ସମୟ ମଧ୍ୟରେ ଯେତେବେଳେ ବି ରାକ୍ଷୀ ବାନ୍ଧିଲେ ଚଳିବ। ତେବେ ଅଗଷ୍ଟ 30 ତାରିଖରେ ଶ୍ରାବଣ ପୂର୍ଣ୍ଣିମା ସହିତ ଭଦ୍ରାକାଳ ଆରମ୍ଭ ହୋଇଯିବ। ସମାପନ ହେବ ଯାଇ ରାତି 9ଟା 2 ମିନିଟ୍ରେ। ତେବେ ଭଦ୍ରାକାଳ ସରିବା ପରେ, ଅର୍ଥାତ୍ 30 ତାରିଖ ରାତି 9ଟା 2 ମିନିଟ୍ ପରେ ରାକ୍ଷୀ ବାନ୍ଧିବା ଶୁଭ ହେବ ବୋଲି ବିଶ୍ୱାସ କରାଯାଉଛି। ତେବେ ଶ୍ରାବଣ ପୂର୍ଣ୍ଣିମା ତିଥି ସହିତ ରକ୍ଷାବନ୍ଧନ ଶେଷ ହୋଇଯିବ। ତେବେ ରାକ୍ଷୀ ବାନ୍ଧିବା ପାଇଁ ସବୁଠାରୁ ଶୁଭ ସମୟ 31 ତାରିଖ ଭୋର 4ଟା 26ରୁ ନେଇ 5ଟା 14 ମିନିଟ୍ ଭିତରେ ରହିବ। ଏହି ସମୟରେ ଭାଇର ହାତରେ ରାକ୍ଷୀ ବାନ୍ଧିଲେ ଖୁବ୍ ଭଲ ହେବ ବୋଲି ପାଞ୍ଜିକାରମାନେ ମତ ଦେଇଛନ୍ତି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।